ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। କଂଗ୍ରେସ ଅନାସ୍ଥା ଉପରେ ଚିତ୍ର ହେବ ସ୍ପଷ୍ଟ। ବିଜେଡିର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ। ବିଜେପି କହିଲା, ଗୃହରେ ଅନାସ୍ଥା ପ୍ରସଙ୍ଗ ଆସିଲେ ଦିଆଯିବ ଉତ୍ତର। ପାର୍ବଣ ପୂର୍ବରୁ ପୋଲିସକୁ ବଡ଼ ଚ୍ୟାଲେଞ୍ଜ। ଭଦ୍ରକ ଚରମ୍ପାରେ ମହିଳାଙ୍କ ଘର ଉପରକୁ ବୋମା ମାଡ଼। ସେପଟେ ବ୍ରହ୍ମପୁରରେ 9 ନମ୍ବର କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼। ପୁଅ ପାଇଁ ଅଲୋଡ଼ା ବୃଦ୍ଧ ବାପା ମା। ଗଞ୍ଜାମ ଖଲିକୋଟ ଆଇତପୁର ଗାଁରେ ଅବସରପ୍ରାପ୍ତ ନା କର୍ମଚାରୀ ଓ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ପୁଅ। ଦାମୀ କାରରେ ଆସି ଛେଳି ଚୋରି କରୁଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି କାର ସହ 3ଟି ଛେଳି ଓ 3 ଜଣଙ୍କୁ ଗିରଫ କଲା ପୋଲିସ। ମହିଳା କନେଷ୍ଟବଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିରୋଧରେ ସାଂଘାତିକ ତଥ୍ୟ। ମୃତ୍ୟୁ ବେଳକୁ ପ୍ରଥମ ପତ୍ନୀ ଅର୍ପଣା ଥିଲେ 6 ମାସର ଗର୍ଭବତୀ। ପରିବାର ଲୋକ କହିଲେ, ଦୁର୍ଘଟଣା କଥା ମିଛ, ମୃତ୍ୟୁର ହେଉ କ୍ରାଇମବ୍ରାଞ୍ଚ ତଦନ୍ତ। ଗଞ୍ଜାମ କନ୍ଧମାଳ ସୀମାନ୍ତ କରଡ଼ା ଜଙ୍ଗଲରେ ଗୁଳି ବିନିମୟ। ସୁରକ୍ଷାକର୍ମୀ ଓ ମାଓବାଦୀ ପୁଣି ମୁହାଁମୁହିଁ। ଏସ୍ଓଜି କମାଣ୍ଡାଣ୍ଟ ପ୍ରେମ ସିଂ ମାଝୀ ଗୁରୁତର। ହାତୀର ସୁରକ୍ଷା ପାଇଁ ରେଳ ବିଭାଗର କୁକିଂ ଅଭିଯାନ। ରେଳ ଧାରଣାକୁ ହାତୀ ଆସିବା ପୂର୍ବରୁ ସୂଚନା ପାଇବେ କର୍ମଚାରୀ। ରେଳ ବିଭାଗ ପକ୍ଷରୁ ଲାଗିଲା ଆଇଡିଏସ୍ ସିଷ୍ଟମ। ଭାରତର ସମ୍ବିଧାନ ବଞ୍ଚାଇବେ ଜେନ୍‌ଜି। ଭୋଟ ଚୋରି ଅଭିଯୋଗ ପରେ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। କହିଲେ, ସମ୍ବିଧାନ ଓ ଗଣତନ୍ତ୍ରର ସୁରକ୍ଷା କରିବେ ଦେଶର ଯୁବପିଢ଼ି ଓ ଜେନ୍‌ଜି। ଏବଂ ପୁଣି ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶଂସା। କହିଲେ, ମୁଁ ଭାରତ ଓ ମୋଦିଙ୍କର ଅତି ନିକଟତର, ମୋଦିଙ୍କ ସହ ରହିଛି ଭଲ ସମ୍ପର୍କ।